ସକାଳେ ଖାଇଥିଲି ଆଜି ତିନିଟା ରାଶି ଲଡୁ। ଦୟାକରି ଶକ୍ତ ଦାନ୍ତ ଥିବା ବ୍ୟକ୍ତି ହିଁ ୟାକୁ ଖାଆନ୍ତୁ, ନହେଲେ ଅକାରଣେ ଦାନ୍ତ ଝଡ଼ିଯିବ ଆକୁ କାମୁଡୁ କାମୁଡୁ। ଆଜି ମୋ ସବସ୍କ୍ରାଇବର ଗୀତାଞ୍ଜଳିଙ୍କ ଜନ୍ମଦିନ। ମନ ତରଫରୁ ତୁମକୁ ଢେର ସାରା ଅଭିନନ୍ଦନ। ଲଞ୍ଚରେ ପଖାଳ ସାଙ୍ଗରେ ଥିଲା ଆଳୁ ଭଜା, ଶାଗ ଭଜା ଆଉ ଡାଲମା। ପଖାଳ ଖାଇସାରିଲା ପରେ ନିଦ ପ୍ରବଳ ଆସେ, ହେଲେ କଣ କରିବି, ମୁଁ ଶୋଇପାରୁନି ଜମା। କିଛି ଗୋଟେ ଭଲ ଖାଇବା ଜିନିଷ ଯଦି ମୋ ପାଖରେ ଥାଏ, ଡଭା ସରିବା ଯାଏ ବୋଲି ଖାଲି ଯାଉଣୁ ଆସୁଣୁ ମୁଁ ଚୋବଉଥାଏ। ଛାତ ବାଡାକୁ ଉଠି ଯାଉଛନ୍ତି ଆଦି ବାବା କେମିତି କିଛି ନ ଧରି ସାହାରା। ତାଙ୍କର ଏଇ ଦୁଷ୍ଟ ଗୁଣ ପାଇଁ ସବୁବେଳେ ମୁଁ ତାଙ୍କ ପାଖେ ଖାଲି ଦିଏ ପହରା। ସନ୍ଧ୍ୟା ବେଳେ ଦେଇଥିଲି ମୋ ଗଛମାନଙ୍କରେ ପାଣି। ଛାତ ଉପରେ ପ୍ରବଳ ଟାଣ ଖରା ଖାଇ ମୋ ଗଛ ଗୁଡିକ ଝାଉଁଳି ଗଲାଣି। ସଞ୍ଜ ଦେଇସାରି ଖାଇଥିଲି ଆଜି ମୁଁ ମୁଢି ମିକ୍ସଚର ଗୋଳେଇ। ଆଜି ସକାଳୁ କାହା ମୁଁ ଚାହିଁଛି କି ଜାଣି ସ୍ୱାମୀ ସରପ୍ରାଇଜ ପାର୍ସଲଟେ ମୋ ପାଇଁ ଆସିଛନ୍ତି ନାହିଁ। ଯେତେବେଳେ ଶୁଣିଲି ପାର୍ସଲଟା ଆସିଛି ମୋ ପାଇଁ, ଏମିତି କୋଉଥିରେ ଖୋଲିବି ବୋଲି ମୁଁ ତାକୁ ବାଟ ପାଇଲି ନାହିଁ। ପାର୍ସଲ ଖୋଲି ଦେଖିଲା ବେଳକୁ ସେଥିରେ ଚୁଡ଼ା ସେଟ୍ଟେ ଅଛି। ସ୍ୱାମୀ କହିଲେ, ତୁମେ ୟାକୁ ବାପାଙ୍କ ଘରକୁ ପିନ୍ଧିକି ଯିବ ବୋଲି ମୁଁ ତମ ପାଇଁ ଆଣିଛି। ଚୁଡ଼ା ଚାରିପଟେ ଦିଆହେଇଥିଲା ସୋଲ, କାହିଁକି ନା ଥିଲା ତାର ସେଇଟା ସେଫ୍ଟି। ସ୍ତ୍ରୀ ଲୋକଙ୍କ ପାଇଁ ଶାଢୀ ଚୁଡ଼ିଠୁ ଆଉ କିଛି ନାହିଁ ବଡ ଗିଫ୍ଟ। ଆପଣମାନଙ୍କ କଥା ରଖି ଡିନର କରିଥିଲି ମୁଁ ସନ୍ତୁଳା ଲଗେଇ ପରଟା। ଭିଡିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ତଳେ ଟିଭି ନାଲି ବଟନଟା। ଜୟ ଜଗନ୍ନାଥ।